ବନ୍ଧୁଗଣ, ଆଜିର ଦିନ ଆଜି ତ କିଛି ଭାଷଣ ଦବାର ନାହିଁ। ଆଜି ଆହୁରି ଅନେକ ବକ୍ତା ରହିଛନ୍ତି ଆହୁରି ବକ୍ତବ୍ୟ ରଖିବା ପାଇଁ, କିନ୍ତୁ ମତେ କହିଲେ ତ ଖାଇବା ସମୟ ହେଲାଣି, ଭୋକ ଲାଗିଲାଣି, ସବୁ ଗାଳି କରିବେ, ସଭାକୁ ଯେତେ ଶୀଘ୍ର ସାରିବା। ତେଣୁକରି ମୁଁ 5 ମିନିଟ ଧାର ମାଗି ନେଉଛି, ଟିକେ ଦେବେ ତ? ନହେଲେ ଏଠି ସମସ୍ତ ଲିଡର୍ସ ମାନେ ବସିଛନ୍ତି, ସେମାନେ କହିଥାନ୍ତେ, ତାଙ୍କ କଥା ରଖିଥାନ୍ତେ। ଆଜି ଆସିଛି, ଆଜି ମୋର ଏଠି ସମସ୍ତ ମା ମାଉସୀ ମାନେ, ଭଉଣୀ ମାନେ, ଯୁବକ ମାନେ, ଗୁରୁଜନ ମଣ୍ଡଳୀ ଆସିଛି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବା ପାଇଁ। ଲାଗୁନି? ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏଥିପାଇଁ, ଆଜି ଯୋଉ ଐତିହାସିକ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଛନ୍ତି, ଇଏ ଭବିଷ୍ୟତ ପିଢି ପାଇଁ, ଯୋଉମାନେ କୁନି କୁନି ପିଲାମାନେ ବସିଛନ୍ତି ଏଠି, ସମସ୍ତ ଛାତ୍ରଛାତ୍ରୀ ବସିଛନ୍ତି, ତାଙ୍କର ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ସେ କେମିତି ମାଟିର ଗର୍ବ ଗୌରବ ହେବେ, ସାରା ବିଶ୍ୱରେ କେମିତି ନାଁ କରିବେ, ନିଜ ଜୀବନର ଲକ୍ଷ୍ୟରେ କେମିତି ପହଞ୍ଚିବେ, ସେଥିପାଇଁ ଯୋଉ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାକୁ ଆଜି ଶୁଭ ଦେଇଛନ୍ତି ଆପଣମାନେ ସମସ୍ତେ। କୁଇକାରେ ଗୋଟିଏ +2 କଲେଜ ଖୋଲୁ, ଇଏ ବହୁ ଦିନ ଧରି ଆପଣମାନଙ୍କର ସମସ୍ତଙ୍କର ଦାବି ଥିଲା, ତାକୁ ଆଜି ଆପଣମାନେ ତାକୁ ନିଜ ହାତରେ ଶୁଭ ଦେଇଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଶିକ୍ଷାର ଉନ୍ନତି ପାଇଁ, ସୁକିନ୍ଦା ଦାନଗଦିର ଶିକ୍ଷାର ଉନ୍ନତି ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି, ଟିକେ ଖାଲି ସୂଚେଇ ଦେବାକୁ ଚାହୁଁଛି 2 ମିନିଟ ଭିତରେ। ସାମ୍ବାଦିକ ବନ୍ଧୁ ବସିଛନ୍ତି ଏଠି, ସ୍କୁଲର ବି ସମସ୍ତ ଛାତ୍ରଛାତ୍ରୀ ବସିଛନ୍ତି। ଭୋକ ଲାଗିଲାଣି ନା ଲାଗିନି? ଆମେ ପଢିବୁ, ଆମେ ବଢିବୁ, ହଁ କି ନାଇଁ? ଟିକେ ଜୋର ସେ କହିଲ ଟିକେ, ଆମେ ପଢିବୁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଯେତେ ଜଣେଇଲେ ବି କମ ପଡିଯିବ। କରତାଳି ଦବା, ହୁଳୁହୁଳି ପକେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବା। କୁଇକାରେ ଗୋଟିଏ +2 କଲେଜ ଖୋଲିବା ପାଇଁ ଅନୁମୋଦନ ଦେଇଛନ୍ତି। ଖାଲି ସେତିକି ନୁହଁ, ଆପଣମାନେ ଆହୁରି ବିରାଟ କାର୍ଯ୍ୟକ୍ରମ କରିଛନ୍ତି। କାଙ୍କଡ଼ପାଳରେ ଗୋଟିଏ ଏକଲବ୍ୟ ସ୍କୁଲ ସେକେଣ୍ଡ ଫେଜ ଫରେଷ୍ଟ କ୍ଲିୟରେନ୍ସରେ ଖାଲି ଆଉ ମାସେ ଭିତରେ ଆସିଯିବ। ଏକଲବ୍ୟ ସ୍କୁଲର କାର୍ଯ୍ୟକ୍ରମ ଆରମ୍ଭ ହେବ ସେଠି, ରେସିଡେନ୍ସିଆଲ ସ୍କୁଲ। ଖାଲି ସେତିକି ଆପଣ କରିନାହାନ୍ତି, କାଳିଆପାଣିରେ ବି ମଧ୍ୟ ଓଏମସି +2 ପର୍ଯ୍ୟନ୍ତ +2 କଲେଜ ଖୋଲିବାକୁ ତୁରନ୍ତ ଯାଉଛି, ତାକୁ ବି ମଧ୍ୟ ଆପଣମାନେ ନିଜ ହାତରେ ଶୁଭ ଦେବାକୁ ଯାଉଛନ୍ତି। ଏଭଳି ଶିକ୍ଷା କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି। ଇଏ ସାହସ, ଇଏ ଶକ୍ତି ଆପଣମାନଙ୍କର ଯୋଗୁଁ ଆଜି ସମ୍ଭବ ହେଇପାରିଛି। ଆଜି ବନ୍ଧୁଗଣ, ଯେତେବେଳେ ଏଠି ଚାଷୀ କୂଳର ସୁରକ୍ଷା ପାଇଁ, ଚାଷର ଉନ୍ନତି ପାଇଁ ଯେତେବେଳେ ଆବଶ୍ୟକତା ଥିଲା, ସେତେବେଳେ ଡାକରା ଦେଇଥିଲେ ମୋର ପୂଜ୍ୟ ପିତା। ଏଠି ମୁରବୀମାନେ ବସିଛନ୍ତି। ସମସ୍ତ ଚାଷ ଜମିକି କେମିତି ବର୍ଷ ତମାମ ପାଣି ମାଡ଼ିବ, ଆଜି ରେଙ୍ଗାଲି କେନାଲ ଆଜି ପ୍ରତ୍ୟେକ ଚାଷ ଜମିକୁ ପାଣି ମାଡୁଛି। ଆଜି ଧନ୍ୟବାଦ ଜଣାଉଛି ଆଜି ଆପଣମାନଙ୍କୁ, ମୁରବୀମାନଙ୍କୁ। ଏକତ୍ରିତ ଭାବରେ ସହଯୋଗ କରିଛନ୍ତି, କାନ୍ଧକୁ କାନ୍ଧ ମିଳେଇ ଲଢେଇ କରିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି। ଆଜି ରେଙ୍ଗାଲି କେନାଲ ପାଣି ଆଜି ପ୍ରତ୍ୟେକ ଚାଷ ଜମିକୁ, ଚାଷୀ କୂଳକୁ ଆଜି ସୁରକ୍ଷିତ ରଖିଛି। ବନ୍ଧୁଗଣ, ଆଜି ତା ପରବର୍ତ୍ତୀ କାଳରେ ଯେତେବେଳେ ଚାଷ ଜମିକି ପାଣି ମାଡ଼ିଲା, ଏ ଖଣି ଅଞ୍ଚଳର ସମସ୍ତ ମୋର ମା ମାନେ ଯେତେବେଳେ ମୁଁ ଗାଁକୁ ପଶିଥାଏ, ଖରା ଦିନ ଆସିବା ପୂର୍ବରୁ ଧରି ନେଇଥାନ୍ତି ପୁଅରେ ଡାନି, ଏଠି ଟ୍ୟୁବୱେଲ ଖରାପ ହେଇଯାଇଛି, ସୋଲାର ଚାଲୁ ନାହିଁ, ସେ ପାଣି ପହଞ୍ଚୁ ନାହିଁ।
ଆଉ ଦରକାର ନାହିଁ ସୋଲାର, ଆଉ ଦରକାର ନାହିଁ tubewell, mega pipe water supply ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କ ପାଖରେ ପ୍ରତ୍ୟେକ ଘରେ ଘରେ ଟ୍ୟାପ କନେକ୍ସନ, 24 ଘଣ୍ଟା ପାଣି, ମୋ ମା ମାନେ ଟ୍ୟାପ ମାରିବେ, ପାଣି ଆସିବ। ଏ କାର୍ଯ୍ୟକ୍ରମକୁ ଆପଣମାନେ କରିଛନ୍ତି। ଇଏ ମାଟି କି ପାଣି, ପାଟି କି ପାଣି, ଇଏ ଯୋଗେଇଛନ୍ତି ଆପଣମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଠି ବସିଛି ମୋର ପୂଜ୍ୟର ପୂର୍ବତନ ସରପଞ୍ଚ, ମତେ ସେ ଶିଖେଇଥିଲା ଏଇ କଥାଟି। ବନ୍ଧୁଗଣ, ଯେତେ ଧନ୍ୟବାଦ ଦେବି ଆପଣମାନଙ୍କୁ କମ ପଡିଯିବ। ମୁଁ ଛୋଟିଆ ମଣିଷଟେ, ସାହସ ଦଉଛନ୍ତି ଆପଣମାନେ, ଶକ୍ତି ଦଉଛନ୍ତି ଆପଣମାନେ। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ କରିବାର ଅଛି ଭବିଷ୍ୟତ ପିଢି ପାଇଁ, ଆହୁରି ଅନେକ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚେଇବାର ଅଛି, ଆହୁରି ଅନେକ ଯୋଜନା ଆଣିକି ଆପଣମାନେ କେମିତି ଉପକୃତ ହେବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ଆଜି ଐତିହାସିକ ଯୋଜନା କାର୍ଯ୍ୟକ୍ରମ ପଡ଼ିଆରେ ଆମେ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ପ୍ରତ୍ୟେକ ମା ମାନେ କେମିତି ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ଟଙ୍କା କାହାକୁ ଧାର ମାଗିବେ ନାହିଁ, ବଡ ବଡ ଡାକ୍ତରଖାନାରେ ଚିକିତ୍ସିତ ହେବେ, ଏ ଐତିହାସିକ ଯୋଜନାରେ ସାମିଲ ହେଇଥିଲେ ଆପଣମାନେ। ଖାଲି ସେତିକି କାର୍ଯ୍ୟକ୍ରମ ନୁହଁ, ଆଜି ଯେତିକି ବଡ ସ୍କୁଲ କହିଲି, କୋଉ କୋଉ ସ୍କୁଲ କହିଲି କି ପିଲାଟିକୁ ଠିକ କହିବ? ଗୋଟେ ହେଲା ଆପଣ କୁହିକା +2, ତାପରେ କାଳିଆପାଣି +2, ତାପରେ ବାଲିକପାଟଣାରେ ଏକଲବ୍ୟ ସ୍କୁଲ। ସେତିକିରେ ଅଟକି ଯାଇନାହାନ୍ତି ଆପଣ। ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ 50 ଲକ୍ଷ ଟଙ୍କା, ପ୍ରତ୍ୟେକ ପ୍ରାଇମେରୀ ସ୍କୁଲକୁ 50 ଲକ୍ଷ ଟଙ୍କାର ତାର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କାମ ଆରମ୍ଭ ହେଇସାରିଛି। ଆସିଥିଲେ କିଛି ଦିନ ତଳେ ହାଇ ସ୍କୁଲକୁ କୋଟିଏ ଟଙ୍କା, ଆଜି ଦେଖିଲା ବେଳକୁ ତାର ଖୁଣ୍ଟ ଉଠି ସାରିଛି। କୋଟିଏ ଟଙ୍କାର ହାଇସ୍କୁଲ ଭିତରେ ବି ମଧ୍ୟ କାମ ଆରମ୍ଭ ହେଇସାରିଛି ବନ୍ଧୁଗଣ। ତେଣୁକରି ଏ ଶିକ୍ଷା କ୍ଷେତ୍ରରେ ଦାନଗଦି ସୁକିନ୍ଦାକୁ ଇଏ ବର୍ତ୍ତମାନ 255 କୋଟି 20 ଲକ୍ଷ ଟଙ୍କା ଆପଣମାନଙ୍କର ସ୍କୁଲ ନିର୍ମାଣ ପାଇଁ। ସେତିକି ନୁହଁ, ଯେତିକି ଆଶ୍ରମ ସ୍କୁଲ ରହିଛି ତାର ନିର୍ମାଣ କାର୍ଯ୍ୟକ୍ରମ ପାଇଁ 25 କୋଟି ଟଙ୍କା ଦିଆଯାଇଛି। ତେଣୁକରି ସମସ୍ତଙ୍କୁ ବନ୍ଧୁଗଣ ଆଜି ଧନ୍ୟବାଦ ଜଣାଉଛି। ଆଜି ଆରମ୍ଭ ହେଇଛି ବିକାଶର ଯାତ୍ରାକୁ ଆଗେଇ ନେଇଛନ୍ତି ଆପଣମାନେ। ଏ ସୁନାର ସୁକିନ୍ଦା ଗଢ଼ି ତୋଳିବା ପାଇଁ ଏକତ୍ରିତ ହେଇଛନ୍ତି ଆପଣମାନେ, ସହଯୋଗର ହାତ ବଢାଉଛନ୍ତି। ଆଗାମୀ ଦିନରେ ଆଶା ରଖିଛି ଆହୁରି ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆପଣମାନେ ଶକ୍ତି ଦେବେ। ଅନେକ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବାର ଅଛି। ଆପଣମାନେ ଯଦି ଏକତ୍ରିତ ରହିବେ, ଖୁବ ଶୀଘ୍ର ସେ କାର୍ଯ୍ୟକ୍ରମକୁ ଆମେ ପୁଣି ଆପଣମାନଙ୍କ ପାଖରେ ପହଞ୍ଚି ଏ ଅଞ୍ଚଳକୁ କିଭଳି ଭାବରେ ଆହୁରି ସୁନ୍ଦର କରିପାରିବା, ସୁସ୍ଥ ବାତାବରଣ କରିପାରିବା, ଏ ଅଞ୍ଚଳର ଉନ୍ନତି କରିପାରିବା। ବନ୍ଧୁଗଣ, ମଞ୍ଚରେ ଏଠି ବସିଛନ୍ତି ସମସ୍ତେ, ଟିକେ ହେଡମିଷ୍ଟ୍ରେସ ଟିକେ ଆଗକୁ ଆସିବେ ଟିକେ। ଭଗବତୀ ମ୍ୟାଡାମ ଆସନ୍ତୁ, ସରପଞ୍ଚ ସମିତି ଟିକେ ଆସନ୍ତୁ ଏଠି, ଜିଲ୍ଲା ପରିଷଦ ସମସ୍ତଙ୍କୁ, ଧୀର ବାବୁ, ବିବେକ ବାବୁ ଆସନ୍ତୁ ଟିକେ ଏଠି, ସମସ୍ତେ ଆଗକୁ ଟିକେ ଆସନ୍ତୁ ମୋ ପାଖକୁ। ଏଠି ସମସ୍ତେ ମଞ୍ଚରେ ସମସ୍ତେ ଆସନ୍ତୁ ଏଠି ସାମ୍ନାକୁ ଟିକେ। କଲେଜର କାମର ଦାୟିତ୍ୱ ନେଇଛନ୍ତି HSCL company. 14 ମାସ ଭିତରେ ଉଦ୍ଘାଟନ କରିବେ ଆପଣମାନଙ୍କ ହାତରେ, 14 ମାସ। କିନ୍ତୁ ସେ କଥା ଦେଇଛନ୍ତି ନାହିଁ, 12 ମାସ ଭିତରେ ଆମେ ସାରିଦେବୁ, ଉଦ୍ଘାଟନ କରିବେ, ପିଲାମାନେ ପାଠ ପଢିବେ ଏଠି। ଆଜି ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ରହିଛନ୍ତି। ମୁଁ ସମସ୍ତ ମଞ୍ଚ ଉପରେ ଯୋଉ ନେତୃବୃନ୍ଦ ବସିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ମାଲିକ ଆପଣ, ମୋର ଭଗବାନ ଆପଣ। ଏ କୁନି କୁନି ପିଲାମାନେ ମୋର ହଉଛନ୍ତି ଗୁରୁ। ଏମାନେ ସେ ଶିଖଉଛନ୍ତି ମତେ, ହାତ ଧରି ଟାଣି ନେଇ ଦେଖାଉଛନ୍ତି, ସେ ବାଟ ଦେଖାଉଛନ୍ତି, ଆପଣମାନେ ଆଶୀର୍ବାଦ ଦଉଛନ୍ତି। ଅସମ୍ଭବ କିଛି ମାଟିରେ ରହିବ ନାହିଁ, ସମ୍ଭବ କରିବେ ଆପଣମାନେ। ଯୋଉଠି ଆଜି ଗୁରୁ ମୋର ଏତେ ସଂଖ୍ୟାରେ ହେଇଗଲେଣି, ଯୋଉଠି ମୋର ମା ମାନେ, ମୁରବୀ ମାନେ, ଗୁରୁଜନ ମାନେ, ମୋର ଭଗବାନଙ୍କର ଆଶୀର୍ବାଦ ରହିଛି, ଆଗାମୀ ଦିନରେ ଆଉ ଅସମ୍ଭବ କିଛି ରହିବ କି? ରହିବ? ରହିବ ନାହିଁ। ତେଣୁକରି ସମସ୍ତଙ୍କୁ ଆଜି ପୁଣି ଥରେ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।